ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କାର୍ଯ୍ୟାଳୟ ପରିସରରେ ଛେନାପୋଡ଼ କାଟି ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ନେତୃମଣ୍ଡଳୀ, ବହୁ ସଂଖ୍ୟାରେ ମହିଳା ଓ ଯୁବକର୍ମୀ ଯୋଗଦେଇ ବଡ଼ ଉତ୍ସାହ ସହକାରେ ପାଳନ କରିଥିଲେ। ଆଗାମୀ ନିର୍ବାଚନରେ ଦଳକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ଆହ୍ୱାନ ଦେଇଥିଲେ ସ୍ଥାନୀୟ ନେତୃବୃନ୍ଦ।
27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ମହାକାଳପଡ଼ା ଆଜି ଏକ ସରଗରମରେ ଆଲୋଚନା ପାଳନ କରାଯାଇଛି। ଏଥିରେ ଆଗାମୀ ଦିନରେ କିଭଳି ଭାବରେ 24 ପାଇଁ ପ୍ରସ୍ତୁତିର ବେଗୁଲ ବଜା ହୋଇଛି ଏବଂ ଏଠି ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବେ, କାରଣ ତାଙ୍କର ଯେଉଁ ସେବାମୂଳକ ମନୋବୃତ୍ତିର କାର୍ଯ୍ୟ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଆଗକୁ ନେବ, ଏଥିରେ ମାତ୍ର ସନ୍ଦେହ ନାହିଁ।
ମହା ସମାରୋହରେ ପାଳିତ ହେଇଛି। ଆମେ ସମସ୍ତେ ଆଜି ସଂକଳ୍ପ ନେଲୁ, ବିକାଶର ରଥକୁ ଆଗେଇ ନେବୁ, ବିଜୁ ଜନତା ଦଳର ସଂଗଠନକୁ ସବୁଠୁ ଆଗରେ ରଖିବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟେକ ରଖିବ ବିଜୁ ଜନତା ଦଳ ମହାକାଳ।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।